ଫୋପଡ଼ା ଯାଉଥିବା ଅଦରକାରୀ ବସ୍ତୁ ବା ବିଭିନ୍ନ ଯାନବାହନରୁ ବାହାରୁଥିବା ପାର୍ଟସକୁ ନେଇ ଏକ ସୁନ୍ଦର ଗାଡ଼ି ପ୍ରସ୍ତୁତ ହୋଇପାରିବ, ତାକୁ ସଫଳ କରି ଦେଖାଇଛନ୍ତି କଟକ ପ୍ରତାପନଗରର ସୁଶାନ୍ତ। ତେବେ ସିଧାସଳଖ କ୍ୟାମେରା ପର୍ସନ ସୁଭାଷକୁ କହିବି ଭିଜୁଆଲ ଦେଖେଇବେ। ଇଏ ହେଉଛି ସେ କାର୍ ଯାହାକୁ ସ୍ପୋର୍ଟସର ଲୁକ୍ର ଆଖ୍ୟା ଦେଇଛନ୍ତି କଟକର ସୁଶାନ୍ତ। ତେବେ କାର୍ର ବିଶେଷତ୍ୱ ରହୁଛି, ସବୁଠୁ ବଡ଼ ବିଶେଷତ୍ୱ ରହୁଛି ଏ କାର୍ରେ ଯେଉଁ ଇଞ୍ଜିନ୍ଟି ଲାଗିଛି, ଏ ଇଞ୍ଜିନ୍ଟି ସମ୍ପୂର୍ଣ୍ଣ ଗୋଟେ ବାଇକ୍ର ଇଞ୍ଜିନ୍। ତ ବାଇକ୍ ଇଞ୍ଜିନ୍ରେ ଆପଣ ଦେଖିପାରୁଥିବେ, ବାଇକ୍ ଇଞ୍ଜିନ୍ରେ ଏଇ କାର୍ଟି ପ୍ରସ୍ତୁତ କରାଯାଇଛି। ତ ଏଥିରେ ଯେଉଁ ଚକ ସବୁ ଲାଗିଛି, ଏ ଚକ ସ୍କୁଟରର ଚକ। ତ ଏଥିରେ ସକାବଜର। ଆଉ ସବୁଠୁ ବଡ଼ କଥା ରହୁଛି, ବାଇକ୍ ଇଞ୍ଜିନ୍ରେ କାର୍ ପ୍ରସ୍ତୁତ କରି ସେଥିରେ ପୁଣି ଗିଅର ବକ୍ସ କରି ରିଭର୍ସ ଗିଅର ବି ଏ କାର୍ ଯାଇପାରିବ। ତେବେ ସିଧାସଳଖ ସୁଶାନ୍ତ ସହିତ ସିଧାସଳଖ ଆଲୋଚନା କରିବା। ତ ସୁଶାନ୍ତ, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଗୋଟେ ଗାଡ଼ି ପ୍ରସ୍ତୁତ କରୁଛନ୍ତି, ସ୍ପୋର୍ଟସ କାର୍।
ଆଜ୍ଞା।
ସେଥିରେ ପୁଣି ବାଇକ୍ ଇଞ୍ଜିନ୍।
ଆଜ୍ଞା।
କେମିତି ଆସିଲା ମନକୁ ଗୋଟେ ବାଇକ୍ ଇଞ୍ଜିନ୍ ଆପଣ ତିଆରି କରିବେ କାର୍?
ଘରେ ଗୋଟେ 2007ର ଆମର ୟୁନିକର୍ନ ବାଇକ୍ ଥିଲା। ସେ ମାନେ ପାଖାପାଖି 10 ବର୍ଷ ଚାଲିଗଲାଣି। ସେ ଯେତେବେଳେ ମାନେ ଇଏ ହେଇଗଲା, ମାନେ ତା ବଡି ଫଡି ଖାଇଗଲା, ବାପା କହିଲେ କି ଆଉ ବିକିଦେବା। ମୁଁ କହିଲି ନାଇଁ, ଆଉ ବଡ଼ିଟା ବିକିଦିଅ, ଇଞ୍ଜିନ୍ଟା ଟିକେ ଖୋଲିକି ରଖ, ମୁଁ କ'ଣ କାମରେ ଲଗେଇବି। ବାପା କହିଲେ ହଉ ତୋ ଇଚ୍ଛା, ତୁ ଇଞ୍ଜିନ୍ଟା ରଖ। ମୁଁ ଯେତେବେଳେ ଇଞ୍ଜିନ୍ଟା ରଖିଲି, ତାର ନର୍ମାଲ୍ ଯେତେ ସବୁ ଫଲ୍ଟ ଥିଲା ଟିକେ ଟିକେ, ମୁଁ ତାକୁ ନିଜେ ସଜାଡ଼ିଲି। ମୁଁ ଭାବିଲି କି ଆ ଦେହରେ ଗୋଟେ କିଛି ତିଆରି କରିବା। ମୁଁ ଆଗେ ଯେତେବେଳେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚଲାଏ, ସେତେବେଳେ ଲାମ୍ବରଗିନି, ଫେରାରି ଏସବୁ ଗାଡ଼ି ଦେଖେ। ମୋତେ ମାନେ ଇଚ୍ଛା ଥାଏ ଯେ ସେଇ ଟାଇପ୍ର ଗାଡ଼ି ତ ଆମେ କିଣିପାରିବାନି, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଭାବିଲି ସେଇ ଟାଇପ୍ର ଲୁକ୍ ଦେଇ ଗୋଟେ କିଛି ଗାଡ଼ି ବନେଇବି। ତ ସେଥିପାଇଁ ମୁଁ ଫାଷ୍ଟ କ'ଣ କଲି, ମୋ ସାନ ଭାଇମାନଙ୍କୁ ଡାକିଲି। ସିଏ ତାଙ୍କ ଦ୍ୱାରା ମାନେ ତାକୁ କବାଡ଼ି ପାଖକୁ ଗଲି, ମୋ ସାଙ୍ଗକୁ ନେଇ ଗଲି, ଚକା, ତା ଯେଉଁ ସକପଚର୍ ସବୁ, ଟାଙ୍କି ଫାଙ୍କି ସବୁ ଯୋଗାଡ଼ କଲି। ତା ଦ୍ୱାରା ମୁଁ ନିଜେ ଫିଟିଂ କରିକି ନିଜେ ୱେଲ୍ଡିଂ ମେସିନ୍ ଗୋଟେ କିଣିକି ଗାଡ଼ି ନିଜେ ପ୍ରସ୍ତୁତ କଲି।
ତ କ'ଣ ରହିଛି, ଆପଣ ଗୋଟେ ୟୁନିକର୍ନ ମୋଟର ସାଇକେଲ ଯେଉଁଟା ଆପଣ ବାପାଙ୍କ ପୁରୁଣା ଗାଡ଼ି ଥିଲା, ସେ ଗାଡ଼ିର ତ ଆପଣ ଇଞ୍ଜିନ୍ ଲଗେଇକି ଗାଡ଼ିଟାକୁ ଚଲେଇଲେ।
ଆଜ୍ଞା।
ସବୁଠୁ ବଡ଼ କଥା ହେଉଛି ଗାଡ଼ିର ଗୋଟେ ଗିଅର ବକ୍ସ ଲଗେଇଛନ୍ତି, ରିଭର୍ସ ଗିଅର ବକ୍ସ।
ଆଜ୍ଞା।
କେମିତି ସେଟା ତିଆରି କଲେ? ଆପଣ ତ ଇଞ୍ଜିନିୟରିଂ ବି ପାଠ ପଢ଼ିନାହାନ୍ତି।
ନାଇଁ, ମୋର ଆଇଡ଼ିଆ ଟିକେ ଥିଲା ମୁଁ ମାନେ ତିଆରି କରିବି ବୋଲି। ମୁଁ ସେଇଥିରେ ମାନେ ଆଗରୁ ୟୁଟ୍ୟୁବରେ ଭିଡ଼ିଓ ବନାଏ ସେଇ ଟାଇପ୍ର ସବୁ। ମୋର ଆଇଡ଼ିଆ ବି ଅଛି ମୁଁ ସେଇ ଟାଇପ୍ର ଭିଡ଼ିଓ ମାନେ କରିପାରିବି ବୋଲି। ତ ସେଥିପାଇଁ ମୁଁ ଯେତେବେଳେ ବନେଇଲି ବାଇକ୍ ଇଞ୍ଜିନ୍ଟା, ବାଇକ୍ ଇଞ୍ଜିନ୍ ଓନ୍ଲି ଆଗକୁ ହିଁ ମାନେ ଗାଡ଼ିଟାକୁ ପେଲିବ, ପଛକୁ ଯାଇପାରିବନି। ମୁଁ ଦେଖିଲି କି ଗାଡ଼ିଟା ଯଦି କେଉଁଠି ଗୋଟେ ଫସିଗଲା, ପୁଣି ତାକୁ ଠିଆ ହବ, ପୁଣି ପଛକୁ ପେଲିକି ଆଣ, ପୁଣି ଆଗକୁ ନେ। ମୁଁ କ'ଣ କଲି, ମୁଁ କହିଲି ଭାବିଲି ବାଇକ୍ର ଯେଉଁ ତା ଇଞ୍ଜିନ୍ ଭିତର ଯେଉଁ ପାର୍ଟସ୍ ଗୁଡ଼ା, ତାକୁ ୟୁଜ୍ କରିକି ଗୋଟେ ଗିଅର ବକ୍ସ ବନେଇବି। ତ ତାକୁ ମୁଁ ଗଲି କବାଡ଼ିଆ ପାଖରୁ ଆଣିଲି, ତାକୁ ରଖିକି ଗୋଟେ ଗିଅର ବକ୍ସ ବନେଇଲି, ତାକୁ ତା ସାଙ୍ଗେ କନେକ୍ସନ୍ କରିକି। ତ ଗାଡ଼ି ଏବେ ଆଗକୁ ଯିବ, ପଛକୁ ବି ଆସିବ।
ତ ଗାଡ଼ିରେ ତ ଆମେ ଦେଖିପାରୁଛୁ ସର୍ବମୋଟ 6ଟି ସକାବଜର ବି ରହିଛି।
ଆଜ୍ଞା।
ତ ସକାବଜର ଗୁଡ଼ାକ ସବୁ କେଉଁ କେଉଁଠୁ ଆଣିଲେ, କେଉଁ ଗାଡ଼ିର ସବୁ ସକାବଜର ଲାଗିଛି ଏଥିରେ?
ସକପଚର ଯେଉଁ ପଛଟା ହେଉଛି ଆମର ମାରୁତି ଜେନ୍ର। ତ ଆଗ ଯେଉଁ ସକପଚର ଅଛି ସିଏ ମ୍ୟାକ୍ସ 100ର ଚାରିଟା ସକପଚର। ବାସ୍, ଷ୍ଟିୟର ବକ୍ସ, ସିଏ ଯେଉଁ ଷ୍ଟିୟରିଂ ବକ୍ସଟା ଅଛି ସେଇଟା ବି ମାରୁତି ଜେନ୍ର। ବାସ୍ ଏତିକି। ଆଉ ଡିସ୍କ ବ୍ରେକ୍ଟା ହେଉଛି ଆମର ସିବିଜେଡ଼୍ର, ଆମର ସେଇ ବାଇକ୍ର, ଯେଉଁ ବାଇକ୍ର। ଆଉ ଚେନ୍ ସ୍ପ୍ରକେଟ୍ଟା ହେଉଛି ଆମର ମ୍ୟାକ୍ସ 100ର। ବାକି ଏଇସବୁ ଜିନିଷ ୟୁଜ୍ କରିକି
ସବୁ ପୁରୁଣା ଗାଡ଼ି ଯେଉଁଗୁଡ଼ାକ ଅଦରକାରୀ ଜିନିଷ ଯେଉଁଟା ଫୋପାଡ଼ା ଯାଏ, ସେଗୁଡ଼ାକୁ ଆପଣ ସବୁ କଲେକ୍ସନ୍ କରିଛନ୍ତି, ତାଥିରେ ଆପଣ ପ୍ରସ୍ତୁତ କରୁଛନ୍ତି। ସବୁଠୁ ବଡ଼ କଥା ରହୁଛି ଗାଡ଼ିରେ 2 ଜଣ ଆପଣ ବସିପାରିବେ।
ଆଜ୍ଞା।
ତ ଗାଡ଼ିର କେତେ ମାଇଲେଜ୍ ଦେଖାଉଛି, ଗାଡ଼ି କେତେ ଟପ୍ ସ୍ପିଡ଼ ଯାଉଛି, ଟିକେ ଜାଣିବାକୁ ଚାହିଁବି ଆପଣଙ୍କୁ।
ଗାଡ଼ିର ଟିକେ ମାନେ ଇଞ୍ଜିନ୍ଟା ଅଛି ଆଉ ଗାଡ଼ି ଟିକେ ଓଜନ ବି ଅଛି, ତ ସେଥିପାଇଁ ଗାଡ଼ିର ଟପ୍ ସ୍ପିଡ଼ 50 ଭିତରେ, 50ରୁ 55 ଭିତରେ ଗାଡ଼ି ଟପ୍ ସ୍ପିଡ଼ ରହୁଛି। ଆଉ ମାଇଲେଜ୍ କଥା କହିବାକୁ ଗଲେ ବାଇକ୍ ନର୍ମାଲ୍ ତ ୟୁନିକର୍ନ ବାଇକ୍ 50-55 ମାଇଲେଜ୍ ଦେଖାଏ, କିନ୍ତୁ ଏ ଯେହେତୁ ଟିକେ ଓଜନ ଅଛି, 2 ଜଣ ବସିବେ, ସେଥିପାଇଁ ଗାଡ଼ି 30 ପାଖାପାଖି ମାଇଲେଜ୍ ଆସିବ, 30-35 ଭିତରେ ଆସିବ ମାଇଲେଜ୍।
ତ ଆପଣ ଯେବେ ପ୍ରସ୍ତୁତ କଲେ ଆପଣଙ୍କୁ କେତେ ସମୟ ଲାଗିଥିଲା ଏଇ ଗାଡ଼ିଟାକୁ ସମ୍ପୂର୍ଣ୍ଣ ରୂପେ?
6 ମାସ ଲାଗିଥିଲା ମୋତେ, ବହୁତ କଷ୍ଟ ହେଲା, 6 ମାସ ଲାଗିଥିଲା, ବହୁତ କଷ୍ଟ କରି ବନେଇଛି। ସାନ ଭାଇମାନେ ମୋର ବହୁତ ହେଲ୍ପ କରିଛନ୍ତି, ଆଉ କ'ଣ ମାନେ ଧରାଧରି କରିବାରେ ଆସିକି କେଉଁଠୁ କ'ଣ ଯୋଗାଡ଼ କରିବା ବହୁତ ହେଲ୍ପ କରିଛନ୍ତି। ଆଉ 6 ମାସ ଟାଇମ୍ ଲାଗିଲା ମୋତେ ତାକୁ ପୁରା ବନେଇବା ପାଇଁ।
ଇଞ୍ଜିନ୍କୁ ଛାଡ଼ିକି ଗାଡ଼ିରେ ଆଉ କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି?
ଇଞ୍ଜିନ୍କୁ ଛାଡ଼ିଦେଲେ ବାକି 30,000 ପଇସା ଖର୍ଚ୍ଚ ହେଇଛି, 30,000।
ସିଧାସଳଖ ସୁଶାନ୍ତ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ ସହିତ କିଛି ତାଙ୍କ ସାଙ୍ଗ ବି ଅଛନ୍ତି ଯେଉଁମାନେ ଏଇ ଗାଡ଼ି ତିଆରି କରିବା ପରେ ସୁଶାନ୍ତଙ୍କୁ ସାହାଯ୍ୟ ବି କରିଛନ୍ତି। ତ କ'ଣ କହିବେ, ସୁଶାନ୍ତଙ୍କର ଏଇଭଳି ଏକ ପ୍ରୟାସ କେତେ ଆପଣଙ୍କୁ ଇଚ୍ଛା ହେଲା, ଆପଣ ତାକୁ ହେଲ୍ପ ବି କଲେ?
ମୁଁ ତ ତା ବଡ଼ ଭାଇ ହେବି। ସେ ଯେଉଁ ବି କାମ କରେ ଛୋଟବେଳୁ ମୋ ସାଙ୍ଗରେ ମିଶିକି ବହୁତ କାମ କରିଛି। ଛୋଟ ମୋଟ ଜିନିଷ ଯେଉଁ ମାନେ ଘରେ ଖରାପ ହେଇକି ପଡ଼ିଥିବ ଯେଉଁ ଜିନିଷ, ମୋତେ କହିବ ଭାଇ ଆଣେ ତାକୁ, ଏଇଟା ଖୋଲିବା ସେଇଟା ଖୋଲିବା। ବହୁତ କାମ କରିଛୁ, ବହୁତ ଗାଳି ବି ଶୁଣି ଦୁଇ ଜଣ ଯାକ ମିଶିକି। କିନ୍ତୁ ମଝିରେ ସିଏ ଯେତେବେଳେ ଉପରକୁ ଉଠିଲା, ମୁଁ ସେତେବେଳେ ତା ସାଥ ଛାଡ଼ି ଦେଇଥିଲି, ମୁଁ ଟିକେ ଅଲଗା ଆଡ଼େ ବ୍ୟସ୍ତ ରହିଲି। ତ ସିଏ ଏକା ସବୁ କାମ କଲା। ଆଉ କାମ କଲା ଯେତେବେଳେ ମୁଁ ଗାଡ଼ି ଷ୍ଟାର୍ଟିଂ କଲା ବନେଇବା, ମୁଁ ବି ଯାଇଥିଲି ତା ସାଙ୍ଗେ ଗାଡ଼ି ପାର୍ଟସ୍ କିଛି ଆଣିବା ପାଇଁ। ମୋ ସାନ ଭାଇ କୁନା, ମୁନା ଇଏ ତା ସାଙ୍ଗ ହେବ, ଆଉ ପିଙ୍କୁନ, ଗୁଡୁ ଏମାନେ ତା ସାନ ଭାଇ, ସମସ୍ତେ ହେଲ୍ପ କରିଛନ୍ତି କାମରେ। ଆଉ ଯାହା ହଉ ସାନ ଭାଇ ଗୋଟେ ଗାଡ଼ିଟେ କରିକି ସମସ୍ତେ ଦେଖୁଛନ୍ତି ଏବେ।
ମାନେ କବାଡ଼ିଆ ଯେଉଁ କବାଡ଼ିଆରେ ଯେଉଁ ଜିନିଷ ପଡ଼ିଥିଲା, ସେ ଜିନିଷକୁ ଗୋଟେଇ ଗାଟେଇ।
ଏବେ ଗାଁରେ ଯେଉଁ ଏଇ ଗାଡ଼ିଟା ଯେତେବେଳେ ଗଡ଼ୁଛି, ଲୋକଙ୍କର କ'ଣ ରିଆକ୍ସନ୍ ରହୁଛି, ଯେହେତୁ ଗୋଟେ ଏକ ଶସ୍ତାରେ ଗୋଟେ କାର୍ଟି ଆପଣ ଚଲାଉଛନ୍ତି?
ଗାଁରେ ତ ସମସ୍ତେ କହୁଛନ୍ତି ଭଲ। ଯିଏ ବି ଦେଖୁଛି ଗାଡ଼ିଟାକୁ, ସେ ଠିଆ ହେଉଛି ଗାଡ଼ିକି ଆଗରୁ ପଛ ଯାଏଁ ଦେଖୁଛି କେଉଁଥିରେ ତିଆରି ହେଇଛି ଗାଡ଼ି। କେହି ବି କିଛି ଜାଣିପାରୁନି ଯେ ବାଇକ୍ ଇଞ୍ଜିନରେ ତିଆରି ହେଇଛି ବୋଲି। ସମସ୍ତେ ଭାବୁଛନ୍ତି ୟା ମାନେ ଗାଡ଼ି ବନା ହେଇକି ସିଆଡ଼ୁ ଆସିଛି। ସମସ୍ତେ ଖୁସି ଅଛନ୍ତି, ବାପା ବୋଉ ବି ଖୁସି ଅଛନ୍ତି, ଆମ ଘରେ ସମସ୍ତେ ଖୁସି, ତା ବଡ଼ ବାପା, ବାପା, ଆମ ଦାଦା, ଖୁଡ଼ି ସମସ୍ତେ।
ସୁଶାନ୍ତଙ୍କୁ ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ସୁଶାନ୍ତ, ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ଆପଣ ଏଇ ଗାଡ଼ିଟିକୁ ଯଦି ରାସ୍ତାରେ ଚଲାଉଛନ୍ତି, କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ତ ଯଦି ଆଗରୁ କିଛି ମାନେ କିଛି କମ୍ପାନୀ ଫମ୍ପାନୀ କିଛି ମୋତେ ମାନେ ପ୍ରୋତ୍ସାହନ ଦେଲେ କି ଆମର ଆସନ୍ତି ଏଠି ମାନେ ଇଏ କରନ୍ତୁ, ମୁଁ ତାଙ୍କ ପାଇଁ କିଛି ଗାଡ଼ିର ମାନେ ଆମର ଇଣ୍ଡିଆର ଯେଉଁ ଅଛନ୍ତି, ମାନେ ଯେଉଁ ଜନତା ସବୁ ଅଛନ୍ତି, ତାଙ୍କ ପାଇଁ ଅଳ୍ପ ଟଙ୍କାରେ କେମିତି ଗାଡ଼ି ଗୋଟେ ସୁବିଧା, ମାନେ ଗାଡ଼ି ଗୋଟେ ଚଲେଇ ପାରିବେ। ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଜାଣିଥିବେ ଆକ୍ସିଡେଣ୍ଟ ଏବେ ଅଧିକା ହେଉଛି। ଟୁ ହ୍ୱିଲର୍ ମାନେ ଲୋକ ମାନେ ଆକ୍ସିଡେଣ୍ଟ ହେଲାଠୁ ମାନେ ବଞ୍ଚିବାର ଚାନ୍ସ ତାଙ୍କର ବହୁତ କମ୍। ଫୋର୍ ହ୍ୱିଲର୍ରେ ଆକ୍ସିଡେଣ୍ଟ ହେଲାଠୁ ବଞ୍ଚିବା ଚାନ୍ସ ଟିକେ ଅଧିକା ରହୁଛି। ମୁଁ ସେ ଭାବୁଛି କି ଆଗକୁ ଯଦି ମୁଁ ତାଙ୍କ ପାଇଁ କିଛି କମ୍ ପଇସାରେ କିଛି ଭଲ ଗାଡ଼ି ଗୋଟେ ଫୋର୍ ହ୍ୱିଲର୍ ତିଆରି କରିପାରିବି, ତାହେଲେ ମୋ ପାଇଁ ବହୁତ ଭଲ, ମାନେ ମୁଁ ବହୁତ ଖୁସି ହେବି ତାଙ୍କ ପାଇଁ ତିଆରି କରିକି।
ନିହାତି ଭାବେ ଆପଣ ଶୁଣୁଥିଲେ, ଏଇ ଥିଲେ ସୁଶାନ୍ତ, ଯିଏକି ତାଙ୍କର ପାଠପଢ଼ା କମର୍ସରେ ହିଁ ସେ ପଢ଼ିଛନ୍ତି, କିନ୍ତୁ କମର୍ସ ପାଠ ପଢ଼ି ସିଏ ଏକ ଅଟୋମୋବାଇଲ୍ ସେକ୍ଟରରେ ବି ତାଙ୍କର ଜ୍ଞାନ ଥିଲା। ଆଗରୁ ଛୋଟବେଳେ ବି ତାଙ୍କର ଇଚ୍ଛା ଥିଲା ଇଏ ଅଟୋମୋବାଇଲ୍ ସେକ୍ଟରରେ କିଛି କରିବା ପାଇଁ। ତେବେ ଛୋଟବେଳେ ସିଏ କାର୍ଡ଼ବୋର୍ଡ଼ସ୍ ମାଧ୍ୟମରେ ଜେସିବି ହେଉ କିମ୍ବା ଟ୍ରାକ୍ଟର ହେଉ, ଏଥିରେ ଛୋଟ ଛୋଟ ମଟର ଲଗେଇକିନା ସିଏ ତାକୁ ଚଲାଉଥିଲେ। କିନ୍ତୁ ଦିନେ ଦିନେ ସିଏ ଏଭଳି ଏକ କାର୍ଯ୍ୟ କରିଦେବେ ବୋଲି କାହାର ଆଶା ବି ମଧ୍ୟ ନଥିଲା। ଆଉ ଏ ଗାଡ଼ିଟିକୁ ମୁଁ ଆପଣ ଆଉ ଥରେ ଦେଖିବାକୁ ଚାହିଁବି। ଗାଡ଼ିଟି ସମ୍ପୂର୍ଣ୍ଣ ସ୍ପୋର୍ଟସ୍ ମଡ଼େଲ ଲୁକ୍ ଦେଇଛି, ଆଉ ଗାଡ଼ିଟି ଯୁଆଡ଼େ ଯାଉଛି ସମସ୍ତଙ୍କର ଭିଡ଼ ବି ବେଶ ଜମୁଛି। ଗାଡ଼ିଟି କେମିତି ତିଆରି ହେଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।